ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ମା'ର ମମତା। ଗୋଟିଏ ଗଛ କୋରଡ଼ରେ ଗୋଟିଏ ସୁନ୍ଦର ଶୁଆଟିଏ ରହୁଥିଲେ। ସେ ବହୁତ ସୁନ୍ଦର ବସାଟିଏ ବନେଇଥିଲା। ସେଇ ବସାରେ ତାର ଛୋଟ ଛୋଟ ଛୁଆମାନଙ୍କ ସହିତ ହସ ଖୁସିରେ ରହୁଥିଲେ। କିନ୍ତୁ ଛୁଆମାନେ ଛୋଟ ଛୋଟ ଥିବାରୁ ସେମାନେ ଆହାର ଖୋଜି ଆଣି ଖାଇପାରୁନଥିଲେ। ତେଣୁ ସେ ନିଜେ ଆହାର ଖୋଜି ଆଣି ପିଲାମାନଙ୍କୁ ଖୁଆଉଥିଲା। ଏମିତି ଗୋଟେ ଦିନ ବହୁତ ଜୋରରେ ବର୍ଷା ହେଉଥାଏ ଏବଂ ପିଲାମାନଙ୍କୁ ବହୁତ ଭୋକ ଲାଗୁଥିଲା। ମା ଶୁଆ ବହୁତ ଚିନ୍ତାରେ ଥିଲେ। ପିଲାମାନଙ୍କର କାନ୍ଦ ଶୁଣି ବହୁତ କଷ୍ଟ ଲାଗୁଥିଲା। ସେ ପିଲାମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ପିଲାମାନେ ଭୋକରେ ଛଟପଟ ହେଉଥାନ୍ତି। ସେ ପିଲାମାନଙ୍କର କଷ୍ଟ ନ ସହି ବର୍ଷା ବର୍ଷାରେ ହିଁ ଆହାର ଖୋଜିବାକୁ ବାହାରିଲା। ସେ ଉଡ଼ି ଉଡ଼ି କିଛି ବାଟ ଗଲା ପରେ ସେ ଗୋଟିଏ ମୁନିଋଷିଙ୍କୁ ଦେଖି ପାଇଲେ। ସେ ଯଜ୍ଞ କରୁଥିଲେ ଏବଂ ଥାଳିରେ କିଛି ଆହାର ଥିଲା। ଏହା ଦେଖି ଋଷିଙ୍କ ପାଖକୁ ଗଲେ ଏବଂ ଗୁହାରି କଲେ ଓ କହିଲେ, ଋଷି ମହାଶୟ, ମୋତେ କିଛି ସାହାଯ୍ୟ କରନ୍ତୁ, ନହେଲେ ମୋର କୁନି କୁନି ଛୁଆମାନେ ଭୋକରେ ମରିଯିବେ। ସେମାନଙ୍କର ପ୍ରାଣ ରକ୍ଷା କରନ୍ତୁ। ଏହା ଶୁଣି ଋଷି ଶୁଆ ମାଆର କାନ୍ଦଣା ସହି ନପାରି ଥାଳିରେ ଥିବା ଆହାର ଗୁଡ଼ିକ ଦେଲେ ଏବଂ ତା ମୁହଁରେ ବହୁତ ସାରା ଚାଉଳ ପୂରେଇଲେ ଓ ତୁରନ୍ତ ଉଡ଼ିଯାଇ ଛୁଆମାନଙ୍କ ପାଖରେ ପହଞ୍ଚିଲା ଏବଂ ଖୁଆଇଲେ। ଯେତେବେଳେ ଛୁଆମାନଙ୍କର ପେଟ ପୂରିଲା, ସେମାନେ ଚୁପ୍ ହୋଇଗଲେ ଓ ଖେଳିବାକୁ ଲାଗିଲେ। ତେଣୁ ସଂସାରରେ ମା ଠାରୁ କେହି ବଡ଼ ନୁହେଁ। ମାଆର ଜୀବନ ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ପିଲାମାନଙ୍କର ପ୍ରାଣକୁ ରକ୍ଷା କରିଥାନ୍ତି।